ଦିନେ ଭାରତର ମିତ୍ର ଦେଶ ଥିବା ବାଂଲାଦେଶ ଏବେ ଚରମ ଶତ୍ରୁ ପରି ଆଚରଣ କରୁଛି। ବାଂଲାଦେଶର ଅନ୍ତରୀଣ ସରକାର ବାରମ୍ବାର ଏକ ବିବାଦୀୟ ମାନଚିତ୍ର ଜାରି କରି ଭାରତର ଶତ୍ରୁ ଦେଶମାନଙ୍କୁ ପ୍ରଦାନ କରି ନିଆଁରେ ଘିଅ ଢାଳୁଛନ୍ତି। ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସ୍ ପ୍ରଥମେ ପାକିସ୍ତାନକୁ ଏବଂ ଏବେ ତୁର୍କୀର ଏକ ସଂସଦୀୟ ପ୍ରତିନିଧି ମଣ୍ଡଳୀକୁ ଆର୍ଟ ଅଫ୍ ଟ୍ରାୟମ୍ଫ ଉପହାର ଦେଇଛନ୍ତି। ଏହି କଳାକୃତିରେ ଏକ ମାନଚିତ୍ର ଅଛି, ଯେଉଁଥିରେ ବାଂଲାଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ରହିଛି। କିଛି ଦିନ ପୂର୍ବରୁ ୟୁନୁସ୍ ବରିଷ୍ଠ ପାକିସ୍ତାନୀ ସାମରିକ ଅଧିକାରୀ ଜେନେରାଲ ସାହିର ଶମସାଦ ମିର୍ଜାଙ୍କୁ ମଧ୍ୟ ଏହି ବିବାଦୀୟ ମାନଚିତ୍ର ପ୍ରଦାନ କରିଥିଲେ। ଏହି ମାନଚିତ୍ର ବାଂଲାଦେଶ ସରକାରଙ୍କ ଦ୍ୱାରା ଜାଣିଶୁଣି ପ୍ରକାଶ କରାଯାଇଥିବା ପରି ମନେ କରାଯାଉଛି। ଏହା କଳାକୃତି ପ୍ରଦର୍ଶନ ନୁହେଁ, ବରଂ ଅନ୍ତର୍ଜାତୀୟ ଇସଲାମିକ ଦେଶଗୁଡ଼ିକୁ ସଂକେତ ଦେବା ପାଇଁ ଥିଲା। ୟୁନୁସ୍ ଦ୍ୱାରା ତୁର୍କୀ ପ୍ରତିନିଧି ମଣ୍ଡଳୀକୁ ସମ୍ପ୍ରତି ହସ୍ତାନ୍ତରିତ ଦସ୍ତାବିଜରେ ଭାରତ ସହିତ ଯୁଦ୍ଧ ଏବଂ ଏହାର ପରବର୍ତ୍ତୀ ପରିସ୍ଥିତି ପାଇଁ ବିସ୍ତୃତ ଯୋଜନା ଥିଲା। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମର ସମୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତୁର୍କୀ ସାମରିକ ସହଯୋଗ ଏବଂ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ମାଧ୍ୟମରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ବିଶେଷ କରି ଇସଲାମିକ ଦେଶଗୁଡ଼ିକ ସହିତ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି। ଏହା 2024 ଆରମ୍ଭରୁ ବାଂଲାଦେଶ ସହିତ ତା'ର ସମ୍ପର୍କ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛି, ଯାହା ଅଧୀନରେ ଏହା ପ୍ରତିରକ୍ଷା ଶିଳ୍ପ ସହଯୋଗ ଏବଂ ପ୍ରଯୁକ୍ତିବିଦ୍ୟାରେ ନିବେଶ ପ୍ରଦାନ କରୁଛି। କିନ୍ତୁ ତୁର୍କୀ ଏବଂ ବାଂଲାଦେଶ ମଧ୍ୟରେ ଏହି ମେଣ୍ଟ ଭାରତ ପାଇଁ ଏକ ସତର୍କ ଘଣ୍ଟି ସଦୃଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।